ଏବଂ ମହାନଦୀର ପୁରା ଏଣ୍ଟାୟାର ଯେଉଁ ଅଞ୍ଚଳ ତା ଭିତରେ ଆସୁଛି, ଯେତେ ଗୁଡ଼ିଏ ଜିଲ୍ଲା, ବରଗଡ଼, ଆପଣଙ୍କର କଟକ, ସୋନପୁର, ସବୁଯାକ ତାଙ୍କୁ ଆମେ ଦେଖେଇ ଦେଖେଇ ତା ହେଲିକପ୍ଟର ଭିତରେ ବି ମଧ୍ୟ ପାୱାର ପ୍ରେଜେଣ୍ଟେସନ୍ ପୁସ୍ତକ ଜରିଆରେ ତାଙ୍କୁ ଦେଖେଇଲୁ। ମୁଁ ଆପଣମାନଙ୍କୁ ପ୍ରଥମେ କହି ରଖେ ଯେ ଯେକୌଣସି ନ୍ୟାୟିକ ବ୍ୟବସ୍ଥା ତାର କର୍ତ୍ତବ୍ୟ ହେଉଛି ବାସ୍ତବ ସ୍ଥିତି ଯଦି ସେମାନେ ସ୍ୱଚକ୍ଷୁରେ ପରିଦର୍ଶନ ନ କରିବେ, ସେ ସମସ୍ୟାର ମୂଳ ତତ୍ତ୍ୱକୁ ବୁଝିପାରିବେ ନାହିଁ। ତେଣୁ ଟ୍ରାଇବୁନାଲଙ୍କର ଇଏ ଯେଉଁ ଗସ୍ତ, ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର ଉଭୟ ତାଙ୍କୁ ଅନୁରୋଧ କଲେ ଯେ ଆପଣ ଟ୍ରିବ୍ୟୁନାଲର ଅବଧି ସରିବା ପୂର୍ବରୁ ବାସ୍ତବ ଚିତ୍ର ନେବା ପାଇଁ ଉଭୟ ରାଜ୍ୟର ସ୍ୱାର୍ଥ ଏବଂ ଉଭୟ ରାଜ୍ୟର ସ୍ଥିତିକୁ, ଭୌଗୋଳିକ ସ୍ଥିତିକୁ ନିରୀକ୍ଷଣ କରିବା ପାଇଁ ଆଉ ଥରେ ଗସ୍ତ କରିବା ଉଚିତ। ଗତ ଯେଉଁ 23 ମସିହାରେ ଟ୍ରିବ୍ୟୁନାଲ ମଧ୍ୟ ଓଡ଼ିଶାକୁ ଆସିଥିଲେ, ଛତିଶଗଡ଼କୁ ବି ମଧ୍ୟ ଯାଇଥିଲେ। 23 ମସିହାରେ ଯେଉଁ 7 ଦିନ କି 8 ଦିନର ଗସ୍ତ ଥିଲା, ସେତେବେଳେ ଯିଏ ଅଧ୍ୟକ୍ଷ ଥିଲେ ଜଷ୍ଟିସ୍ ଖାନୱିଲକର, ତାଙ୍କର ଯେହେତୁ କାର୍ଯ୍ୟକାଳ ଆଉ ନାହିଁ, ତାଙ୍କ ଜାଗାରେ ଜଷ୍ଟିସ୍ ବେଲା ତ୍ରିବେଦୀଙ୍କୁ ନିଯୁକ୍ତି ମିଳିଛି। ସେ କେବେ ଓଡ଼ିଶା ଗସ୍ତରେ ମହାନଦୀର ସ୍ଥିତିକୁ ସମୀକ୍ଷା କରିବା ପାଇଁ ଆସିନଥିଲେ। ତେଣୁ ଟ୍ରିବ୍ୟୁନାଲଙ୍କର ଗସ୍ତ ଅନୁରୋଧ ରକ୍ଷା କରିବା, ଓଡ଼ିଶାକୁ ଆସିବା, ମହାନଦୀର ସ୍ଥିତିକୁ ନିରୀକ୍ଷଣ କରିବା, ଜଳଭଣ୍ଡାର ଏବଂ ତିନିଟା ରାମସାର ସାଇଟ୍ ଆପଣ ଜାଣିଥିବେ, ତା ଭିତରୁ ହୀରାକୁଦ ଜଳଭଣ୍ଡାର ଏବଂ ସାତକୋଶିଆ ଗଣ୍ଡ ଏବଂ ଚିଲିକା ହ୍ରଦ, ଏ ତିନିଟି ହେଉଛି ରାମସାର ସାଇଟ୍, ଯାହାକି ମହାନଦୀ ସହିତ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ସେଠିକି ଆସନ୍ତାକାଲି ମଧ୍ୟ ତାଙ୍କର ଚିଲିକା ଗସ୍ତ ରହିଛି। ଏଇଥିପାଇଁ ଚିଲିକାର ଯେଉଁ ବ୍ରେକିସ୍ ୱାଟର, ମହାନଦୀର ଜଳ ଆସି ସେଥିରେ ମିଶିଲେ ଯେଉଁଠି ସମୁଦ୍ରରେ, ତାକୁ ଯେଉଁ ଇନଫ୍ଲୋ ହେଉଛି ଚିଲିକା ଭିତରକୁ, ତାର ପ୍ରଭାବ କ'ଣ ରହିଛି ସେ ବାବଦରେ ମଧ୍ୟ ତାଙ୍କୁ ଆମେ ଆପ୍ରାଇଜ୍ କରିବୁ। କିଛି ବନ୍ଧୁ ମୁଁ ଜାଣିନି କାହିଁକି ଏତେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଯେ ଟ୍ରିବ୍ୟୁନାଲ କାହିଁକି ଆସିଲେ, କୁଆଡ଼େ ପିକନିକ୍ କରିବାକୁ ଆସିଲେ ବୋଲି ପ୍ଲାକାର୍ଡ଼ ଧରି ଆଜି ଠିଆ ହେଇଥିଲେ କିଛି ଜାଗାରେ ଆମେ ଦେଖୁଥିଲୁ। ଏଇଟା ପିକନିକ୍ ନୁହେଁ। ଗୋଟେ ଟ୍ରିବ୍ୟୁନାଲ ହେଉଛି ଜଣେ ପ୍ରାକ୍ତନ ସୁପ୍ରିମକୋର୍ଟର ବିଚାରପତି, ଜଣେ ଚିଫ୍ ଜଷ୍ଟିସ୍ ଆଉ ଜଣେ ହାଇକୋର୍ଟର ଜଜ୍, ଇଏ ତିନି ଜଣ ପିକନିକ୍ ପାର୍ଟି କରିବାକୁ ଆସନ୍ତିନି। ଆପଣ ଦେଖିବେ ଯେ ଏଭଳି ଅପଶବ୍ଦ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଜଜ୍ମାନଙ୍କ ପ୍ରତି ପ୍ରୟୋଗ କରିବା ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ। ଟ୍ରାଇବୁନାଲ ଆସିଛି ଓଡ଼ିଶାର ସ୍ୱାର୍ଥ ପାଇଁ, ମହାନଦୀର ସ୍ଥିତିକୁ ନିରୀକ୍ଷଣ କରିବା ପାଇଁ, ବାସ୍ତବ ଚିତ୍ର ଅନୁଧ୍ୟାନ କରିବା ପାଇଁ। ତାକୁ ଯଦି ପ୍ରତିକ୍ରିୟାଶୀଳ ହେଇ ବନ୍ଧୁମାନେ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଭ୍ରୂକ୍ଷେପ ନ କରି ଅଦାଲତ ଅପମାନ ସୂଚକ ଶବ୍ଦ, ଅବମାନନା ଭଳି କଲା ଭଳିଆ ଶବ୍ଦ ପ୍ରୟୋଗ କରନ୍ତି, ମୁଁ ଭାବୁଛି ତାଙ୍କୁ ଯେଉଁମାନେ ଏ କାର୍ଯ୍ୟରେ ସବୁ ନିୟୋଜିତ କରିଛନ୍ତି ସେ ସମ୍ପୂର୍ଣ୍ଣ ରାଜ୍ୟର ସ୍ୱାର୍ଥ ବିରୋଧୀ। ମୁଁ ଅନୁରୋଧ କରୁଛି ସେ ବନ୍ଧୁମାନଙ୍କୁ, ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। କୌଣସି ଟ୍ରାଇବୁନାଲର ଜଳ ବିବାଦ କେବେ ହେଲେ ପରିସମାପ୍ତି ଘଟିନି। କାବେରୀ ହେଉ, କୃଷ୍ଣା ହେଉ, ରବି ବ୍ୟାସ ହେଉ, ସବୁ ଜଳ ବିବାଦ ଅମୀମାଂସିତ ହେଇକିରି ରହିଯାଇଛି ଇତିହାସରେ। ଏ ବିବାଦ ଯଦି ସମାଧାନ ହେବ, ତାହେଲେ ବୋଧେ ଭାରତବର୍ଷର ଗୋଟେ କି ଦୁଇଟା ବିବାଦ ସମାଧାନର ଦୃଷ୍ଟାନ୍ତ ହେବ। ତେଣୁ ଓଡ଼ିଶାବାସୀ ଆମେ ଯେଉଁ ଆଗଭର ହେଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ଏବଂ ଦୁଇ ସରକାରଙ୍କର ଆନ୍ତରିକତା, କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ, ଆମ ଅଫିସରମାନଙ୍କର ସହଯୋଗ, ଜଳସମ୍ପଦ ବିଭାଗ ଯନ୍ତ୍ରୀମାନଙ୍କର ପୂର୍ଣ୍ଣ ସହଯୋଗରେ ଏଇ ଯେଉଁ ଜାଗାରେ ଆମେ ଆଜି ନିର୍ଣ୍ଣାୟକ ମୋଡ଼ରେ ଆଜି ପହଞ୍ଚୁଛେ, ତା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ସୁଫଳ ଦେବ। ପ୍ରତିକ୍ରିୟା ପ୍ରକାଶ କରନ୍ତୁନି। ପିକନିକ୍ କାହାକୁ କୁହାଯାଏ? ଓଡ଼ିଶାକୁ ଯିଏ ଆସିବେ, ଜଗନ୍ନାଥ ଦର୍ଶନ କ'ଣ ପିକନିକ୍? ଏବଂ ମା ସମଲେଶ୍ୱରୀ ଦେଇକି ଦକ୍ଷିଣ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ, ଯେଉଁ ଯେଉଁ ଜିଲ୍ଲା ଦେଇକିରି ମହାନଦୀ ପ୍ରବାହିତ ହେଉଛି, ସୋନପୁର ହେଉ କି ସମ୍ବଲପୁର ହେଉ, ବରଗଡ଼ ହେଉ, ଇଏ ତିନିଟି ଜିଲ୍ଲାରେ ମହାନଦୀର ପ୍ରମୁଖ ଅଞ୍ଚଳ ରହିଛି। ସେଠାକାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ ପିକନିକ୍ ନୁହେଁ। ପ୍ରଭୁ ଜଗନ୍ନାଥ ଯିଏକି ଓଡ଼ିଶାର ଆରାଧ୍ୟ ଦେବତା, ତାଙ୍କୁ ଦର୍ଶନ କରିବା ବିଚାରପତିମାନେ ଆସି ପିକନିକ୍ କୁହାଯାଏନି। ତାଙ୍କର ସାଧାରଣ ରାଜନୀତିକ ଶିଷ୍ଟାଚାର ବି ରହିବା କଥା, ଶାଳୀନତା ରହିବା କଥା। ରାଜନୀତି କର, ଏବଂ ସେମାନେ ଭାବୁଛନ୍ତି ପାଣି ଗୋଳିଆ ହେଇକିରି ରହିଲେ ରାଜନୀତି ଭଲ ଜମିବ, କିନ୍ତୁ ଆମେ ସେ ରାଜନୀତି କରିବାକୁ ଦେବୁନି।
ଓଡ଼ିଶାବାସୀଙ୍କର ସ୍ୱାର୍ଥ ହେଉଛି ଏ ସରକାରର ସମ୍ପୂର୍ଣ୍ଣ ଅଗ୍ରାଧିକାରରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ସମ୍ବେଦନଶୀଳ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ବସି ସାରିଲେଣି, ମୁଖ୍ୟ ଶାସନ ସଚିବ ଦୁଇ ରାଜ୍ୟର ବସି ସାରିଲେଣି, ଜଳସମ୍ପଦ ବିଭାଗର ସଚିବ ଦୁଇ ରାଜ୍ୟର ବସି ସାରିଲେଣି। ଏଜି ସ୍ତରୀୟ କଥାବାର୍ତ୍ତା ଆମେ କରିଛୁ। ବୈଷୟିକ ଟିମ୍ ସେ ରାଜ୍ୟର ଚିଫ୍ ଇଞ୍ଜିନିୟର ମାନେ ବି ଆସିଛନ୍ତି, ଇଞ୍ଜିନିୟର ଇନ୍ ଚିଫ୍ ଆସିଛନ୍ତି, ଆମ ସାଙ୍ଗରେ ବୁଲୁଛନ୍ତି। ଆକୁ ପ୍ରତିକ୍ରିୟାଶୀଳ ହୁଅନ୍ତୁନି, ସହଯୋଗର ହାତ ବଢ଼ାନ୍ତୁ। ମହାନଦୀର ସମାଧାନର ପନ୍ଥା ବାହାରୁ, ଓଡ଼ିଶାବାସୀ ସୁଫଳ ପାଇବେ। ଯେତେ ଦିନ ଏ ବିବାଦ ପେଣ୍ଡିଂ ହେଇକିରି ରହିବ, ଆମର ଗୋଟିଏ ବଡ଼ ପ୍ରକଳ୍ପ ଇ ପ୍ରକଳ୍ପ ଏପର୍ଯ୍ୟନ୍ତ ଅନୁମୋଦନ ପାଇପାରୁନି CWC ଦ୍ୱାରା। ତେଣୁ ସେଠି ପ୍ରାୟ ଗୋଟେ ଜିଲ୍ଲାର 30 ଲକ୍ଷ ହେକ୍ଟର ଜଳସେଚିତ ହେବ ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ର। ତେଣୁ ସହଯୋଗ କରନ୍ତୁ, ସମାଧାନ କ'ଣ ତାର ସୂତ୍ର ବରଂ ଦିଅନ୍ତୁ, ଆମେ ଗ୍ରହଣ କରିବୁ। ଆପଣ ଅନ୍ୟ ଦ୍ୱାରା ପ୍ରଭାବିତ ହେଇ ନିଜର ରାଜନୀତିକୁ ଚାଲୁ ରଖିବା ପାଇଁ ଶସ୍ତା ଶବ୍ଦ ସବୁ ପ୍ରୟୋଗ କରି, ଅପଶବ୍ଦ ସବୁ ବ୍ୟବହାର କରି, ଏକ ନ୍ୟାୟିକ ବ୍ୟବସ୍ଥା ପ୍ରତି ବିଦ୍ରୂପ ନ କରି ଓଡ଼ିଶା ସରକାରଙ୍କୁ ସହଯୋଗ କରନ୍ତୁ। ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ କିଭଳି ଭାବେ ସୁରକ୍ଷିତ କରାଯାଇପାରିବ ସେ ଦିଗରେ ହାତ ବଢ଼ାନ୍ତୁ, ସ୍ୱାଗତ କରିବୁ ଆମେ ଆପଣମାନଙ୍କୁ। ତେଣୁ ମୁଁ ଏତିକି ଆପଣଙ୍କୁ କହିପାରେ ଯେ ଏଇ ଯେଉଁ ଗସ୍ତ ଟ୍ରିବ୍ୟୁନାଲଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ। ଟ୍ରିବ୍ୟୁନାଲ ସମ୍ପୂର୍ଣ୍ଣ ଭାବରେ ଆମର ସମସ୍ୟା ପ୍ରତି ନିଜର ଯେଉଁ ଆନ୍ତରିକତା ପ୍ରକଟ କରିଛନ୍ତି, ବହୁ ସନ୍ତୁଷ୍ଟ ମଧ୍ୟ ଅଛନ୍ତି, ଖୁସି ଅଛନ୍ତି ଏବଂ ତାଙ୍କର ଏଇ ଯେଉଁ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ଟ୍ରାଇବୁନାଲ ଏବଂ ଯେଉଁ ମିଡ଼ିଏସନ୍ ମାଧ୍ୟମରେ ଆପୋଷ ମିଳାମିଶା ବା ସମାଧାନ ଜରିଆରେ କିଭଳି ଭାବେ ଏ ସମସ୍ୟା ସମାଧାନ ହେବ, ତିନି ଜଣ ଯାକ ସଦସ୍ୟ ଆଜି ଓଡ଼ିଶା ସରକାରର ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଛନ୍ତି, ଓପେନଲି କରୁଛନ୍ତି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଆଶ୍ୱାସନା ଆମେ ଦେବାକୁ ଚାହୁଁଛୁ ସରକାର ତରଫରୁ, ଯାହା କିଛି ହେଉଛି ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ କରାଯାଉଛି। ମହାନଦୀ ଜଳର ସୁବିନିଯୋଗ, ସେ କୃଷି ହେଉ, ଶିଳ୍ପ ହେଉ କିମ୍ବା ଆପଣଙ୍କର ଶକ୍ତି ହେଉ, ପରିବେଶ ହେଉ, ପ୍ରତ୍ୟେକକୁ ଧ୍ୟାନରେ ରଖି ମହାନଦୀ ଜଳର ସୁବଣ୍ଟନ କିଭଳି ଭାବେ ଦୁଇ ରାଜ୍ୟ ଭିତରେ ହେବ ସେର ପନ୍ଥା ବର୍ତ୍ତମାନ ଟ୍ରିବ୍ୟୁନାଲ ଖୋଜୁଛନ୍ତି। ଧନ୍ୟବାଦ।
ଉଭୟ ରାଜ୍ୟ ସହମତ ଅଛନ୍ତି, ତାହେଲେ ଟ୍ରିବ୍ୟୁନାଲର
ନାଇଁ, ଆପଣ ଟ୍ରିବ୍ୟୁନାଲକୁ କିଏ ଯାଇଥିଲେ? ଓଡ଼ିଶା ସରକାର ଯାଇଥିଲେ। ବସ୍ତି ବାବୁ ଶୁଣନ୍ତୁ, ଟ୍ରିବ୍ୟୁନାଲକୁ କିଏ ଯାଇଥିଲେ? ଛତିଶଗଡ଼ ବନ୍ଧ ବାନ୍ଧିଲା, କୌଣସି ପ୍ରତିକ୍ରିୟା ପ୍ରକାଶ କରାଗଲାନି, ବରଂ ବିଧାନସଭାରେ, ବିଧାନସଭା ବାହାରେ ବକ୍ତବ୍ୟ ରଖାଗଲା, ଛତିଶଗଡ଼ ଯଦି 100ଟି ବ୍ୟାରେଜ କରେ ଓଡ଼ିଶାର କିଛି କ୍ଷତି ହେବନି। ଏ ବକ୍ତବ୍ୟ ରହିଛି ବିଧାନସଭାରେ, ସଚିବମାନେ ମଧ୍ୟ ପୂର୍ବରୁ କହିଛନ୍ତି। ତେଣୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଉଦାସୀନ ଥିଲେ, ମହାନଦୀ ବାବଦରେ ୟାଙ୍କର ବିଲକୁଲ କିଛି ଧ୍ୟାନ ନଥିଲା। ଯେମିତି ଠେଙ୍ଗା ଉଚଉ ଉଚଉ ଘୁଷୁରୀ ମଙ୍ଗଳପୁରରେ, ଇଏ ସେଇଭଳିଆ ଉପାଖ୍ୟାନ। ବନ୍ଧ ତିଆରି ପରେ ୟାଙ୍କ ନିଦ ଭାଙ୍ଗିଲା, ଇଏ କହିଲେ ଆମେ ଟ୍ରିବ୍ୟୁନାଲକୁ ଯିବୁ। ଏମାନେ ସମସ୍ୟା ସୃଷ୍ଟି କରିଥିଲେ। ଆମେ ସମସ୍ୟାକୁ କିଭଳି ଭାବେ ଅନ୍ତ ଘଟେଇବୁ, ସମାଧାନ କରିବୁ, ତାର ବାଟ ଖୋଜୁଛୁ। ଏଇଟା ତ କୌଣସି ଅପରିପକ୍ୱ ପଦକ୍ଷେପ ବୋଲି ଆପଣମାନେ କହିବେନି। ଏ ପଦକ୍ଷେପ ହେଉଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ। ଟ୍ରିବ୍ୟୁନାଲ ଯେତେ ଦିନ ଧରି ଚାଲିବ, କିଛି ବନ୍ଧୁ ଭାବୁଥିଲେ ତାଙ୍କ ରାଜନୀତି ସେତେ ଦିନ ଧରି ଜମିକିରି ରହିବ। ତାର ଅନ୍ତ ଘଟେଇବା, ସମାଧାନ କରେଇବା।
କେତେ ଦୂର ଆପଣ ଆଶାବାଦୀ, ଏ ଟ୍ରାଇବୁନାଲର ରିପୋର୍ଟ ଆଧାରରେ କେଉଁଠି ନା କେଉଁଠି ପାଣି ସୁବଣ୍ଟନ ହବ ଏବଂ ଆମ ରାଜ୍ୟ ସମ୍ପୂର୍ଣ୍ଣ ଭାବେ ସୁଫଳା ହେଇପାରିବ?
ଓଡ଼ିଶା ଯଥୋଚିତ ନ୍ୟାୟ ପାଇବ। ଆପଣମାନେ ଫଳାଫଳ ଦେଖିଲା ପରେ ମନ୍ତବ୍ୟ ଦେବେ। ଏଥିରେ ଲାଗିବ କ'ଣ, ଟ୍ରିବ୍ୟୁନାଲ ତ ସରିଥାନ୍ତା 13 ଏପ୍ରିଲରେ, ଏଇଟା ଫୁସ୍ ହେଇଯାଇଥାନ୍ତା।
ଲାଗିବ?
ଟ୍ରିବ୍ୟୁନାଲର ତାକୁ ଫଙ୍କ୍ଟସ୍ ଅଫିସିଓ ବୋଲି କୁହାଯାଏ। ନାଇଁ, 13 ଏପ୍ରିଲ ପରେ ଯେହେତୁ 9 ମାସ କାଳ ଟ୍ରାଇବୁନାଲ ଖାଲି ପଡ଼ିଥିଲା, ଅଧ୍ୟକ୍ଷ ପଦବୀ ଖାନୱିଲଙ୍କର ରେଜିଗ୍ନେସନ୍ ପରେ ଆଉ ଜଷ୍ଟିସ୍ ବେଲା ତ୍ରିବେଦୀଙ୍କ ନିଯୁକ୍ତି ଭିତରେ ସେ 9 ମାସ ଅବଧି ବଢ଼େଇବା ପାଇଁ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ଟ୍ରିବ୍ୟୁନାଲଙ୍କ ପାଖରେ ଆବେଦନ କରିଥିଲେ, ଯାହାକି କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଇଛି। ମୁଁ ଭାବୁଛି ଏଇ ଯେଉଁ 9 ମାସ ଟ୍ରିବ୍ୟୁନାଲର ଅବଧି ବଢ଼ାଯାଇ ପାରିବନି ନୂଆ ଆଇନ ଅନୁସାରେ, ବ୍ୟବସ୍ଥା ଅନୁସାରେ। ଆଗେ ବର୍ଷ ବର୍ଷ ଧରି ଚାଲିଥିଲା। ଆପଣ ଦେଖିଥିବେ କାବେରୀ 40ରୁ 50 ବର୍ଷ ଚାଲିଲା, ରବି ବ୍ୟାସ ଫୁସ୍କି ଗଲା, କୃଷ୍ଣା ଫୁସ୍କି ଗଲା, ଅନେକ ଆସିଛନ୍ତି ଏଇଭଳି ଟ୍ରିବ୍ୟୁନାଲ ଗଠନ ହେଇଛି, ସେ ବିବାଦ ସମାଧାନ ହେଇନି। ଏଇଟା ଯଦି ସମାଧାନ ହୁଏ ତାର ଫଳାଫଳ କ'ଣ ହେବ ମୁଁ ମୁଁ ତ ବର୍ତ୍ତମାନ ପ୍ରେଡିକ୍ଟ କରିବିନି, କିନ୍ତୁ ଆମେ ଯେଉଁ ପ୍ରୟାସ ଜାରି ରଖିଛୁ, ଯେଉଁ ଉଦ୍ୟମ ଆରମ୍ଭ କଲୁ ଗତ ଦେଢ଼ ବର୍ଷ ଭିତରେ, ତାର ପରିଣାମ ହେଉଛି ଟ୍ରାଇବୁନାଲର ଦ୍ୱିତୀୟ ଭିଜିଟ୍। କେବେ ଟ୍ରିବ୍ୟୁନାଲ ଆସନ୍ତିନି। ହଁ, ଖାଲି ଓଡ଼ିଶା ଆସୁନାହାନ୍ତି, ଛତିଶଗଡ଼ ବି ସେମାନେ ମାର୍ଚ୍ଚ 7 ତାରିଖରୁ 11 ତାରିଖ 5 ଦିନିଆ ଗସ୍ତରେ ଯାଉଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ, ଓଡ଼ିଶାର ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯିବ। ଓଡ଼ିଶା ସରକାର, ମୋହନ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ, ସମ୍ବେଦନଶୀଳ। ଓଡ଼ିଶାର ସ୍ୱାର୍ଥକୁ କୌଣସି ଦୃଷ୍ଟିରୁ କମ୍ପ୍ରମାଇଜ୍ କରାଯିବ ନାହିଁ, ସେ ପ୍ରତିଶ୍ରୁତି ଆମେ ସରକାରଙ୍କ ତରଫରୁ ବି ମଧ୍ୟ ଦେଇଛୁ।